ଥିଲେ ନିକା ତାଙ୍କ ଗୋଟେ ଫଟୋଟେ ମୁଇଁ ଅଛି, ଯଦି ଆପଣମାନେ କମେଣ୍ଟ ଯଦି ବହୁତ ସାରା କରବେ, ସେ ଫଟୋ ମୁଇଁ ଆଣମି ସାମ୍ନାକେ। ଆଉ ଗଦିର ଆମର ଖାଲି
Hi, hello friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ମୁଇଁ ଆଜି ନିକା ଷ୍ଟାର୍ଟିଂ ନିକା କିଚେନ୍ରୁ ବ୍ଲଗିଂ କରିଦଉଛେଁ, କାରଣ ମୁଇଁ ମୋର୍ ପାଖରେ ଅଲଗା କାମରେ ମୁଇଁ ବିଜି ରହିଯାଇଥିଲି, ତ ମୁଇଁ ଆଉ ଭିଡ଼ିଓ ବନେଇ ନାଇଁ ପାରୁଥିଲି। ଡାଇରେକ୍ଟ ରନ୍ଧା ରନ୍ଧି କଲାବେଳେ ହଁ ମୁଇଁ ତ ଟିକେ ସୁଟିଂ କରବା କଥା, କିଛି କରବାର୍ ନାଇଁ ବୋଲେ ଟିକେ କେତେ ଝଲକ ଝଲକ ଦେଖେଇ ଦଉଛେ। ତ ଏଇ ପିଆଜ ଶାଗ ଆଣିଥିଲେ ମାନେ, ଯେନ୍ଟାକି ମୁଇଁ ସେ ମାଛ ତରକାରୀ ବନେଇ ସାରିଥିଲି ନ, ଆଉ ଏଇଟା ଧରିକିରି ଆସିଛନ୍ ଆଉ ଏବେ କର ବୋଲୁଥିଲେ ମୋତେ। ତ ସେଠି ବାଇଗଣ ଫାଇଗଣ ବଡ଼ି ବୁଡ଼ା ଦେଇଥିଲେ, ଏନ୍ତା ଭଲ୍ ଲାଗିଥିତା, ଲେକିନ୍ ମୁଇଁ ନିକା ହରବର ହଉଥିଲି ଗୁଟେ ଜାଗାକେ ଯିବାର୍ ଲାଗି। ତ ମୁଇଁ କହିଲି ମୁଇଁ ନାଇଁ ପାରେନ, ଯେନ୍ତା ହଉଛେ ହେନ୍ତା ବି କିଏ ନ ଖାଇବ, ଯଥା ତେଲ୍ ମସଲା ୱେଷ୍ଟ କରବା, ଆଉ ମୁଇଁ ଏତେ କିଛି କରି ନାଇଁ ପାରେନ। ତ ଏଇଟା ମାଛରେ ନିକା ପୁତଲୁ ଯାଇକିରି ସେ ଗୁଟେ ଦେଖ୍ସି, ଗୁଟେ ଇନଷ୍ଟାରେ ଗୁଟେ ଅଛି ଗୁଟେ ଚ୍ୟାନେଲ୍ଟେ, ତ ସରି, ଗୋଟେ ଆଇଡ଼ିଟେ ଅଛି, ସେଠି ନିକା ସେ ଯାହା ବି ରୋଷେଇ କରନ୍ ନିକା, ସେମାନେ ସବୁବେଳେ ସେ ସ୍ପ୍ରିଙ୍ଗ ଅନିଅନ୍, ଅନିଅନ୍ ସ୍ପ୍ରିଙ୍ଗ ସେଟା ସେ ସବୁଥିରେ ଦେଇଦେସନ୍। ତ ଏଇ ପୁତଲୁ ଆମର ଦେଖିଥିଲା ଆଉ ସ୍ନେହା ଦେଖନ୍ ଯେ ସେଟା ନାଇଁ ମମି, ଇଟା ହିଁ ସେ ଅନିଅନ୍ ସ୍ପ୍ରିଙ୍ଗ ଆଉ ବୋଇଲେ, ଆଉ ଟିକେ ଟିକେ କାଟିକି ନେଇକା ସେଥିରେ ପକେଇଦେଲେ। ସେଥିଲାଗି ବୋଲେ ଗାଳି ମୁଇଁ ବହୁତ କଲି। ଆ ଆ ଆ ଇଆଡ଼େ। ତ ଏଇଟା ମୁଇଁ ସୋରିଷ ବଟାରେ ଟିକେ ଭଜା କରୁଥିଲି, ଏଇଟା ଶୁଖା ଭଜା। ଏନ୍ତାଟା ନା ପଖାଳ ଭାତରେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଲେକିନ୍
ତ ଏଇଟା ଆମେ ଭିଡ଼ିଓ ଏଡ଼ିଟିଂ କରୁଛେଁ ଆଉ ଏବେକା ଟାଇମ୍ ହେଇଛି 12ଟା 8। ଏଇ ଟାଇମ୍ରେ ତ ମୋର୍ ହଜବେଣ୍ଡ ଟିକେ ଆବାଜ ଶୁଣିଥିବେ, କାରଣ ବାବୁ ନା ସବୁଦିନ ରାତି 12ଟା, 12ଟା 15 ଏଇ ଟାଇମ୍ରେ ନା ଲାଟ୍ରିନ୍ ଯିମି ବୋଲୁଛି। ତ ସବୁଦିନ ତାକେ ଗୋଟେ ଧରିକିରି ଆସିବ ଲାଟ୍ରିନ୍ ରାତି 12 ବଜେ। ତ ହେଟା ମାନେ କହୁଥିଲେ କି ଠକୁଛି ଇଏ, ତ ଚାଲ ଶୋଇବୁ ଚାଲ ବୋଲିକିରି ତାକେ କହୁଥିଲେ। ଲେକିନ୍ ଇଏ ସତେ ସବୁଦିନ ରାତି 12ଟା ପରେ ହିଁ ତାକେ ଝାଡ଼ା ଲାଗୁଛି, ଏଇଟା କେତେ ଦିନ ହେଲାନ ଯେ। ତ ଏଇ ଭିତରେ ନେଇକି ଆମର ଖାଇବାରଟା ହେଇଗଲା ରେଡ଼ି। ତ ଫ୍ରେଣ୍ଡ, ମୁଇଁ ମୋର୍ ମୁଣ୍ଡ ଟିକେ ଟିକେ କାଟୁଥିଲା ଖାଇସାରିଲା ପରେ, ତ ମୁଇଁ ଟିକେ ଶୋଇମି। ଆଉ ଏଟା ସ୍ନେହା କହିଲା କି ମୋତେ ଟିକେ ବିନ୍ସ ଭାଜି ଦେ, ତ ତାର୍ ଲାଗି ବିନ୍ସ ଭଜା ହେଲା, ବାବୁ ଲାଗି ଟିକେ ବାକି ଡାଲି, ଆଉ ଆମେ ଆମର ମାଛ ଭଜା, ଶାଗ ଏନ୍ତା କରି ଖାଇଦେମା। ତ ଫ୍ରେଣ୍ଡ, ଟିକେ ମୁଇଁ ରେଷ୍ଟ ନେସି, ଫିର୍ ଆପଣଙ୍କ ସାଙ୍ଗେ କଥା ହବ ଯେ। ଫ୍ରେଣ୍ଡ, ଗୁଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ମୁଇଁ କେବେ ନାଇଁ କହିଥିଲି, ଆଜି ବାଧ୍ୟ ହଉଛେଁ କହିବା ଲାଗି। ଏ ଷ୍ଟପ୍ your mouth. ତ କହିବା ଲାଗି ବାଧ୍ୟ ହଉଛେଁ। ଏବେ ହେନ୍ତା କଥା ପଡ଼ିଥିଲା, ଆମେ ନାଇଁ ଅଫ୍ କ୍ୟାମେରାରେ ବହୁତ ମଜା ମସ୍ତି କରୁ ଟୋଟାଲ ଫ୍ୟାମିଲି। ଏଇ ଦେଖ, ମୁଇଁ ଇନେ ଗୋଡ଼ ରଖୁଛି ଯେ ମୋର୍ ଗୋଡ଼କେ ଧକ୍କା ଦେଇକି ଦେଖାମି, ବାଇଜତ ଦେଖାମି। ମୋର୍ ଘରେ ଯେହେତୁ ଅଛ, ଦେଖାମି। ହେବି ହେବି ଲାଗି ହେବି ଦେଖାମି।
ମୁଡ ମୁଡା ଠିକ ଅଛି କି ନାଇଁ କହ ତ।
ଏ ସ୍ନେହା ଦେଖ, ଇନାକେ କେନ୍ତା ମାଡ଼ ଲାଗୁଥିଲା, ଏଇ ପିଲା ରାତି ଦିନ ହସୁଥିଲା ଖିଦକି ଦେଖିରି। ଏବେ ଯେନ୍ତା ମୋର କ୍ୟାମେରା ଅନ୍ ହେଇଗଲା ନା, ଫଟାକ ସେ ରୂପ ଚେଞ୍ଜ ହେଇଗଲା, ବହୁରୂପୀ ଏଣ୍ଡୁଅ। ତ ଯେତେବେଳେ ମୋର ହଜବେଣ୍ଡ ବ୍ୟାଚଲର ଥିଲେ, ସେତେବେଳେ ନା କେନ୍ତା ଦିଶୁଥିଲେ କହିମି କାଁ? ଏବେ ତ ଗାଲ ମାନେ ଟିକେ ଏନ୍ତା ଫୁଲିଛେ, ପେଟ ବି ଏନ୍ତା ବାହାରିଛି। ହଁ, ଆଉ ଗୋଡ଼ ହାତ ଟିକେ ହେଲେ ଏବେ ମୋଟା ମୋଟି ଟିକେ ହେଲେନ। ଆଉ ଯେତେବେଳେ ବ୍ୟାଚଲର ଥିଲେ ନିକା, ତାଙ୍କ ଗୋଟେ ଫଟୋଟେ ମୁଇଁ ଅଛି, ଯଦି ଆପଣମାନେ କମେଣ୍ଟ ଯଦି ବହୁତ ସାରା କରବେ, ସେ ଫଟୋ ମୁଇଁ ଆଣମି ସାମ୍ନାକେ। ସେ ମୁଲ ମୁଲ ହସୁଛନ୍ ମୁଇଁ କହିଲା ବେଳେ। ଯଦି ଆପଣମାନେ ବହୁତ ସାରା କମେଣ୍ଟ କରିବେ ନା, ସେ ଫଟୋ ଦେଖା ବୋଲେ ମୁଇଁ ଦେଖାମି। ପୁରା ଗେଟଅପ୍ ପୁରା ଆଗ ସେ ପାରାଲାଲ ଟାଇପ୍ର ପ୍ୟାଣ୍ଟ ନାଇଁ ଆସେ କାଁ, ଗୋଟେ ଧଳା ପ୍ୟାଣ୍ଟ ଟାଇପ୍ର ଗୋଟେ ବିଚରା ପିନ୍ଧି ଦେଇଛନ୍, ଆଉ ଗୋଟେ ସେ ସାର୍ଟ, ଗୋଟେ ପୁରା ହୁଳପୁ ହାଳପୁ ସାର୍ଟ ଗୋଟେ। ତାଙ୍କର ବଡି ଯଦି 2 କେଜି ଅଛି, ସେ ସାର୍ଟର 10 କେଜି ବୋଲେ ସେ 10 କେଜିଆ ଲୋକ୍ ଯେଡ଼କି ସାର୍ଟ ପିନ୍ଧବା, ସେଡ଼କି ସାର୍ଟ ପିନ୍ଧିଛନ୍। ଆଉ ଇନ୍ କରିକିରି ପୁରା ଫୁଲ୍ ଗେଟଅପ୍ରେ ବୁଟ୍ ସୁଟ୍ ପିନ୍ଧିକିରି ଗୋଟେ ଜମି ମାଳରେ କେନ୍ତା ଫଟୋ କହିବେ ବୋଲେ, ମୁଇଁ ତ ନାଇଟି ପିନ୍ଧିଛେ ନାଇଁ କହିପାରେ, ବୋଲେ ଗାଲ ତ ଫୁଲକୁ ଫୁଲକୁ ପୁରା ପୁରା ଏନ୍ତା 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 ଠିଆ ହେଇକିରି ଅଛନ୍, ଏନ୍ତା ଏନ୍ତା କରି। ଆଉ ଆଜେ ମୋଟା ହେବାର ନାଇଁ, ହଁ, ଏନ୍ତା ହେଇକିରି ମୁହଁ ମୁହଁ କରିକିରି ଫଟୋ। ଏବେକା ଖିଦକି ଖିଦକି ଦେଖିକି ହସୁଥିଲେ ସେ କଥା କହିଲି ଯେ। ତ ଏବେକା ଖୁଏଇ ପିଆଇକିରି ମୋଟା ମୁଟି ଟିକେ ଆମେ କରି ଯା। ମୋ ଶାଶୁ ଏବେ 2-4 ଦିନ ଆଗରୁ ଯେନ୍ ଗଲେ ନାଇଁ କି ଆମ ଘରୁ, ମଙ୍ଗେ ମୋର୍ ପିଲା ଶୁଖି ଗଲାନ, ତାର ପେଟ ଅଣ୍ଟା ସବୁ ଶୁଖି ଗଲାନ ବୋଇଲେ ଯେ ଆଗରୁ ସେ କେନ୍
ମୋଟା ଥିଲା, ଶୁଖିଗଲା କେମିତି?
ଆଉ ମୁଇଁ ଆମର୍ ବାବୁ ଯେତେବେଳେ ପେଟରେ ନାଇଁ ଦିଶବା, ବ୍ୟାକ୍ କ୍ୟାମେରା ଦେଖାମି।
ବାବୁ ଯେତେବେଳେ ପେଟରେ ଥିଲା ମୁଇଁ, ସରି ସରି, ଯେତେବେଳେ ବାବୁ ଡେଲିଭରି ମୋର ହେଇଥିଲା, ସେତ୍କି ବେଳେ ମୁଇଁ କେନ୍ତା ଦିଶୁଥିଲି ସେ ଦେଖାଉଛି। ଏଇଟା ଆମର ବାବୁ ଡେଲିଭରି ହେଲା ଟାଇମ୍ରେ ଯେନ୍ ଫଟୋ ନେଇକା, ହେଇ ଟାଇମ୍ରଟା ଏଇଟା। ଏଟା ନୂଆଖାଇ ଦିନର ଫଟୋ। ଏଇ ସମ୍ବଲପୁରୀ ଶାଢ଼ୀ ମୋର ହଜବେଣ୍ଡ ଦେଇଥିଲେ ନୂଆଖାଇ ଦିନ। ଏଇଟା ଆମର ବାବୁ କେନ୍ତା ହେଇଥିଲା, ଆଉ ଏବେ ଯେ ମା ଗୋ ସୁକୁଟା ହେଇଗଲା। ମୋବାଇଲଟା ବାବୁ ପକେଇ ଦେଇଛେ, ସ୍କ୍ରିନ୍ ଗାର୍ଡ଼ ଫାଟି ଯାଇଛି। ଏ ଶାଢ଼ୀ ମୋତେ ଆଣି ଦେଇଥିଲେ ଏମାନେ ସରପ୍ରାଇଜ୍। କାହିଁ ଦେଲ ସେ ଫଟୋ? ଏଟା ଆମ ଡେଲିଭରି ଟାଇମ୍ର ଫଟୋ। ଏଇ, ସେ ଫଟୋ କାହିଁ ଦେଲ?
କାଇଁ ଫଟୋ?
ସେ ଫଟୋ। ମୁଇଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେଇ ଟାଇମ୍ର ଫଟୋ ଏଇଟା। ପ୍ରେଗନେଣ୍ଟ ଥିଲା ଟାଇମ୍ର ଫଟୋ ଏଇଟା। କେତେ ମୋଟା ହେଇଥିଲି ରେ ବାପା। ଏଇଟା ଡେଲିଭରି ପରର ଫଟୋ ଏଇଟା। ମାନେ କେତେ ମୋଟା ଥିଲି, ଆଳୁ ପରି ହେଇଥିଲି। ଆଉ ବାବୁ ବି ଆମର କ୍ୟୁଟ୍ ଥିଲା। ଏବେ ଯେ ପୁରା ଡାଙ୍ଗ ହେଇଗଲାନ। ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଏବେକା ଟାଇମ୍ ହେଇଗଲାନ 4। ତ ମୋର ହଜବେଣ୍ଡ ସାଙ୍ଗରେ ଗୋଟେ ଜାଗାକେ ଯିବା ଲାଗି ବାହାରୁଛନ୍, କାରଣ ଏମାନେ ନାଇଁ ଥିଲେ ନିକା ସେଟା ମୋତେ କରବା ଲାଗି ଭଲ ନାଇଁ ଲାଗେ। ତ ଏଇ ଚଷମା ଯେନ୍ ମୁଇଁ ନାଇଁ ପିନ୍ଧିଛେ କାଁ, କେନ୍ତା ଦିଶୁଛି? ଭଲ୍ ଦିଶୁଛେ କାଁ? ତ ଏଇ ଚଷମା ଚେଞ୍ଜ କରବାର୍ ଲାଗି ବୋଲି ଭାବୁଛେଁ। ତ ଚଷମା ତ ଏଇଟା ଅଛି ଜାଣିଛନ୍, ଫେର୍ ବି ନିକା ମୁଇଁ ଏଇଟା ଚେଞ୍ଜ କରମି ବୋଲି ଭାବୁଛେଁ। ତ ସେଥିଲାଗି ବୋଲି ଏମାନଙ୍କୁ କହୁଛେଁ କି ଚାଲ ଯିମା ଦୁକାନ, ଚାଲ ଯିମା ଦୁକାନ କହୁଛେଁ, ଚଷମା ଦୁକାନ। ତ ଏମାନେ ଏଇଟା ଭଲ୍ ଅଛି, ଭଲ୍ ଅଛି ବୋଲୁଛନ୍ ଯେ ମତେ ନାଇଁ ମନ୍ ଲାଗ୍ବାର୍। ମୁଇଁ କହିଲି ଚାଲ ଯାଅ। ଇ ଏନ୍ତାଟା ହିଁ ବନାମି, ଲେକିନ୍ ଅଲଗାଟା ଟିକେ ବନାମି, ଗ୍ଲାସ୍ ଚେଞ୍ଜ କରମି।
ମମି, ମମି।
ଲୋଭ ଲାଗୁଛି ପଇସା ଏତେ ସରିଯିବା ବୋଲିକିରି। ତମର କସମ, ଚଷମା ତ ଏନ୍ତା ବି ଠିକ୍ ଅଛି, ଫେର୍ ପଇସା ଏନା କି ମିନିମମ୍ ଯଦି ବି ଗ୍ଲାସ୍ ଚେଞ୍ଜ କରବ ତ ନିହାତି ଟଙ୍କା 1500। ଚଷମା ତ ଭଲ୍ ଦିଶୁଛି ନା? ଥାଉ, ପଇସା ସରିଲେ ସରୁ, କର୍ମି ନ। କାଇଁ ଦିନ କର୍ମି? ତମେ ବୋଲେ 15 ଦିନରେ ଦୁଇଟା ଚଷମା ବନାଲନ ବୋଲେ ଚଳେ। ଆଣିଲେ ଦିନେ ଚଷମା ବନେଇକିରି ରଖିଦେଲେ, ଉପରେ ଉପରେ ଟୁଡୁ ଚିକନି ତଳେ ପଡ଼ଲା, ଫାଟିଗଲା, ଫେର୍ ଗଲେ 8 ଦିନ ନାହିଁ, ଫେର୍ ଗୋଟେ ବନେଇକି ଆଣିଲେ। ସେମାନେ ଭାଇ, ତମେ ବି ପଇସା କମଉଛ, ମୁଇଁ ବି ତମ ସାଙ୍ଗରେ ଅଛି ବୋଲେ ମୁଇଁ ଆଉ ଖର୍ଚ୍ଚ ନାଇଁ କରେନ। ଏ ସ୍ନେହା, ଆ ଗେଟ୍ ଖାପି ଦେବୁ। ଚଷମା ଠିକ୍ ଅଛି ଯେ ଗ୍ଲାସ୍ ଟିକେ ମୋର୍ ରଫ୍ ହେଲା ପରି ହେଇଛି, ହେଥିଲାଗି ଚେଞ୍ଜ କରମି ବୋଲି ଭାବୁଛେଁ, ନାଇଁ ତ ମତେ ଇଚ୍ଛା ନାଇଁନ।
ଜଲ୍ଦି ଯା।
ବେମତଲବ ପଇସା ଏବେ ଟଙ୍କା ସରିଯିବା, 1500 ଟଙ୍କା। ଇମାନଙ୍କର ଗ୍ଲାସ୍ ଯେନ୍ ଲାଗ୍ସି ତାଙ୍କରଟା କମ୍, ଇମାନଙ୍କରଟା 700 800ରେ। ମତେ ଇଚ୍ଛା ନା ଲାଗୁ ଚେଞ୍ଜ କରବାର୍ ଲାଗି। ଯାଉଛେଁ, ଯଦି ବେଶୀ ବଲବେ ଟଙ୍କା 1500 ଭିତରେ ଯଦି ହେବା ତ ଗ୍ଲାସ୍ ଚେଞ୍ଜ କରମି, ନହେଲେ ନାଇଁ କରେ, ଏଇଟା ହିଁ କାମ ଚଳେଇଦେମି।
ବାଏ।
ଗେଟ୍ ବନ୍ଦ କରିଦେ। ଯାଉ। ଲୋଭ ଲାଗୁଛି। ଏଟା ଆମେ ବାହାରିକିରି ମାର୍କେଟ ଯାଉଛୁ। ତ ଫ୍ରେଣ୍ଡ, ମତେ ଦୁଇଟା କାମ ଅଛି। ମୁଇଁ ଯେନ୍ ଚଷମା ବନାମି ବୋଲି ଚଷମା ଦୁକାନ ଏଟା ଯାଉଥିଲୁ, ଲେକିନ୍ ଗୋଟେ ଚଷମା ଦୁକାନ ନା ବନ୍ଦ ଅଛି। ଯେନ୍ଥିରେ ମୁଇଁ ମୋର୍ ଚଷମା ବନେଇଥିଲି, ସେ ଦୁକାନ ବନ୍ଦ ଅଛି। ଫେର୍ ମୁଇଁ କହିଲି କି ନାଇଁ, ଚାଲ ଆଉ ଗୋଟେ ଦୁକାନ ସେ ଜାଗାକେ ଯାଉ। ତ ସେଠିକି ବି ଗଲାବେଳେ ନିକେ ସେ ଦୁକାନ ବି ଏନ୍ତା ବନ୍ଦ କରିଛି। ଆଉ ବୋଧେ ମୁଇଁ ଟିକେ ଜଲ୍ଦି ଆସିଲି ବାହାରି ମାର୍କେଟ, ହେଥିଲାଗି ବୋଧେ ବନ୍ଦ ହେଇଛି, ଖୋଲା ଖୋଲି ନାଇଁ ହେବାର୍। ତ ମତେ ମନ୍ ଖରାପ ଲାଗୁଥାଏ, ବନ୍ଦ ହେଇଛି, ଫେର୍ ଆଉଥରେ ଯିମି ଘର୍। ଘର୍ ଗଲା ପରେ ନିକା ଫେର୍ ଆଉଥରେ ବାହାରିକିରି ଆସି ନାଇଁ ହୁଏ। ଆମେ ଟିଟଲାଗଡ଼ ଟାଉନ୍ ଉପରେ ଅଛେଁ ଠିକ୍ କଥା, ଲେକିନ୍ ନା ମତେ ବାର ବାର ମାର୍କେଟ ଯିବା ଲାଗି ମତେ ହଦରା ଲାଗୁଥିସି। ମୋର୍ ଏମର୍ଜେନ୍ସିରୁ ଏମର୍ଜେନ୍ସି କାମ୍ ହେଲେ ମୁଇଁ ଘରୁ ବାହାରସି, ନହେଲେ ମୁଇଁ ଘର୍ ଭିତରୁ ହିଁ ବାହାରେ ନାଇଁ, କିଛି ନାଇଁ। ତ ଆପଣମାନେ ଦେଖିଥିବେ ସେ ବେଡ଼୍ ଯେନ୍ ଆମେ ବାଛୁ ନେଇଥିଲୁ, ସେ ବେଡ଼୍ ଆମେ ନାଇଁ ଆଣବାର୍ ତାଲ୍। ତ ସେ ବେଡ଼୍ ବି ନେଇକା ସେଟା ବି ଦେଖବାର୍ ଅଛି କି। କାଣା ଆନଲୁ ବାବୁ? ଆଁ? ଦୁକାନକେ ଗଲି, ଦୁକାନ ସବୁ ପୁରା ନେଇକା ଦୁଇଟା ତିନିଟା ଚଷମା ଦୁକାନ ସବୁ ତିନିକେ ତିନି ବନ୍ଦ ଥିଲା। ତ କାଣା କରମି, ପଳେଇ ଆସିଲି ଫେର୍, କାରଣ ମୁଇଁ ବୋଧେ ବହୁତ ଜଲ୍ଦି ଗଲି ବାହାରି, ଆଉ ଟିକେ ଲେଟ୍ରେ ଯିବାର ଥିଲା। ତ ମୁଇଁ କହିଲି ଚାଲ ମତେ ଘରେ ଛାଡ଼ିଦେବ, ମୁଇଁ ପଛେ ଆଉ କେବେ ଆଇମି ନ ଫେର୍ ବୋଇଲି। ଆଉ ଗଲି ମୁଇଁ, କିଛି ମୋର୍ କାମ କିଛି ନାଇଁ, ଲେକିନ୍ ମୋର୍ ପିଲା 100 ଟଙ୍କା ଗୋଟେ ଚୁନା ଲଗେଇଦେଲା, ଯେନ୍ଟାକି ଏଇଟା 80 ପିଇବାର୍ ଲାଗି। ଲେକିନ୍ ମୁଇଁ କିଛି ଚଷମା ଫସମା ନାଇଁ ବନେଇନ, ଗଲୁ ଆଉ ଆସିଲୁ ଖାଲି। ତ ଯିମି ଟିକେ ପରେ ହେବା ବୋଇଲେ, ନାଇଁ ତ ଆଉ ଦିନେ କେବେଳେ ଯିବି କେତେ ଫେର୍ ଆଉଥରେ। ମତେ ଅଳସୁଆ ଲାଗୁଥିସି। ମୁଇଁ ଟିଟଲାଗଡ଼ରେ ଅଛେଁ ସତତା, ମାର୍କେଟ ଉପରେ ଅଛେଁ, ଲେକିନ୍ ନା ମତେ ମାର୍କେଟ ଯିବା ଲାଗି ହିଁ ଅଳସୁଆ ଲାଗୁଥିସି। ଏମାର୍ଜେନ୍ସିରୁ ଏମାର୍ଜେନ୍ସି କାମ ପଡ଼ଲେ ବି ମାର୍କେଟ ଯାଏସି, ନାଇଁ ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ ଯିବାର୍ ଲାଗି।
ତ ଏଇଟା ଆମେ ବେଡ଼୍ ଦୁକାନ ଯେନ୍ ଆମେ ଆସିଛୁ ନିକା, ତ ମୁଇଁ କହିଲି କି ଏଇ ବେଡ଼୍ ନିକା କେଁ କାଁ କେଁ କାଁ କରୁଥିବା ବୋଲି ଉପରେ ଟିକେ ନାଚି ଟେକି ଦଉଥିଲି ମୁଇଁ, ଭାଙ୍ଗେ ନାଇଁ ବୋଲିକିରି। ତ ବେଡ଼୍ ସାଙ୍ଗରେ ମୋତେ ଆଉ ବି କିଛି ନେବାର ଅଛି। ତ ଆପଣଙ୍କୁ ମୁଇଁ କହିଥିଲି ବହୁତ ଆପଣଙ୍କର ଗୋଟେ ସରପ୍ରାଇଜ୍ ବୋଲି, ଲେକିନ୍ ସେ ସରପ୍ରାଇଜ୍ଟା ମୁଇଁ ନା କେତେ ଦିନ କି କେତେ କାଣା ପରେ କହିମି ଗୋଟେ। ଏବେ ତ ଏଇଟା ମୁଇଁ ନେମି ବେଡ଼୍ ଆଉ କାଣା କାଣା ନେମି, ଲେକିନ୍ ଆଉ ଗୋଟେ ଆପଣଙ୍କ ଲାଗି ବହୁତ ବଡ଼ ସରପ୍ରାଇଜ୍, ଯେନ୍ଟାକି ମୁଇଁ ନାଇଁ କହି, ଆପଣଙ୍କୁ ନାଇଁ ଦେଖି, ସେଟା ଆପଣଙ୍କୁ ଦେଖାମି। ଆପଣମାନେ ସସ୍ପେନ୍ସରେ ଥାଉ, ସବୁ ଠିକ୍ ଠାକ୍ ହେଇସାରୁ ତାପରେ ଦେଖାମି ଆପଣଙ୍କୁ। ମୁଇଁ ତ ବହୁତ ଖୁସ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଜାଣିଲା ପରେ ବହୁତ ଖୁସ୍ ହେବେ। ତ ସବୁ ଜିନିଷ୍ ଆଗରୁ କହିଦେବାଟା ଠିକ୍ ନାହିଁ, ସେ ସବୁ ହେଇସାରିଲା ପରେ ସକ୍ସେସ୍ କହିଲେ ଠିକ୍। ତ ଏବେ ତ ହଁ 50% ଅଲରେଡ଼ି ସକ୍ସେସ୍ ହେଇଗଲାଣି, ଆଉ ରହିଛି 50%। ତ ମୋତେ ଭଗବାନଙ୍କର ଆଶୀର୍ବାଦରୁ ଆଶା ଲାଗୁଛି କି ସକ୍ସେସ୍ ସେଟା ବି ହେଇଯିବା। ତ ସେଟା ହେଲା ପରେ ଆପଣଙ୍କୁ ବି ସେ ଜାଗା ଦେଖାମି, ସବୁ କିଛି କହିମି। ତ ଫ୍ରେଣ୍ଡ, ଏଇଟା ମୋତେ ସେଟା ନେଇକା ଭଲ୍ ନାଇଁ ଲାଗ୍ଲା। ତାପରେ ମୁଇଁ କହିଲି କି ଆମେ ଅଲଗା ଦୁକାନ ଯିମା, ଅଲଗା ଦୁକାନ ଯିମା। ଲେକିନ୍ ଇନୁ ଆଉ ଗୋଟେ ଜିନିଷଟେ ମୁଇଁ ଇନୁ ଦେଖୁଛେଁ। ତ କାଣା ଦେଖୁଛେଁ ଆପଣମାନେ ଦେଖୁନ୍, ମୁଇଁ କାଣା କାଣା ଦେଖୁଛେଁ ଯେ। ଲେକିନ୍ ଇନୁ ଯେନ୍ ବେଡ଼୍ ବୋଲୁଥିଲି କାଁ, ଏ ଦୁକାନରୁ ତ ବିଲକୁଲ ବି ବେଡ଼୍ ନାଇଁ ନୁହେଁ। ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା ଇନର୍ ବେଡ଼୍, ଯେନ୍ଟାକି ସେ ଅଯଥା ଝଲମଲ ପରି ଲାଗୁଥିଲା। ମୋତେ ଫାଡ଼ା ଷ୍ଟାଇଲ୍, ମୋତେ ନା ଡ୍ରେସ୍ ପତର୍ ନା ଶାଢ଼ୀ ନା କିଛି ଜିନିଷ୍ ମୋତେ ଭଲ୍ ଲାଗ୍ସି। ଯେତେ ସିମ୍ପଲ୍ ଥିସି ମୋତେ ସେତେ ଭଲ୍ ଲାଗ୍ସି। ତ ଏଇଟା ଗୋଟେ ଆଲମିରା ଯେନ୍ ନିକା, ଏଇଟା ଗୋଟେ ମୋତେ ଭଲ୍ ଲାଗୁଥିଲା। ତ ଏଇଟା ମୁଇଁ ଦେଖୁଥିଲି ରେଟ୍। ତ ରେଟ୍ ଟିକେ ସେମାନେ ଆକ୍ଚୁଆଲି ହେଭି କହୁଥିଲେ। ତ ମୁଇଁ କହିଲି କି ଏତ୍କି ଭିତରେ ଦେବ ଯଦି ଏବେ ନେମି। ଆଉ କଥା ହଉଥିଲି ଏଇଟା। ତ ଏଇଟା ମୁଇଁ ଆଣୁଛେଁ କି ନାଇଁ ଆଣୁଛେଁ, ଆପଣମାନେ ମୋର ଭିଡ଼ିଓ ଯଦି ଡେଲି ବ୍ଲଗିଂ ଦେଖୁଛନ୍ ତ ଆପଣମାନେ ଜାଣିପାରିବେ ମୁଇଁ ଆଣୁଛେଁ କି ନାଇଁ ଆଣୁଛେଁ। ଲେକିନ୍ ନା ରେଟ୍ ବହୁତ ଟିକେ ମାନେ ବୋଲୁଥିଲେ। ତ ଇ ଦୁକାନରେ ନା ଆକ୍ଚୁଆଲି ବହୁତ ରେଟ୍ ଅଛି ସବୁ କିଛି। ଯେନ୍ ଦୁକାନ ଧର ଅଲଗା ଦୁକାନ ଯଦି 10 ଟଙ୍କା ବେଲେ ଇନ ସେଟା ନିକା 14 ଟଙ୍କା ହେନ୍ତା ଅଛି ରେଟ୍। ତ ଫାଇନାଲି ବେଡ଼୍ ଆମର ଆସିଗଲା। ମୁଇଁ ଆଉ ଗୋଟେ ଦୋକାନ ଯାଇକିରି ସେନୁ ବେଡ଼୍ ଧରି ଆସିଲି। ତ ବେଡ଼୍ ଆଣିଲି, ଆଉ ବି କାଣା ଆଣିଲି, ଆଉ ବି କାଣା ଆଣିଲି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଦେଖିବେ। ତ ଏଇ ଭିଡ଼ିଓ ତ ରାତି ହେଇଗଲାଣି, ତ ଏଇଟା ଆପଣମାନେ କାଲିର ଭିଡ଼ିଓରେ ଦେଖିବେ। ତ ସେତିକି ତକ୍ ରହୁଛେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ନାଇଟ୍।